ଦେଲା ଭୋଟ, ଶେଷ ହେଲା ଷଷ୍ଠ ପର୍ଯ୍ୟାୟ ଭୋଟ ଗ୍ରହଣ। ଦିଲ୍ଲୀ ସମେତ 7ଟି ରାଜ୍ୟର 59ଟି ଆସନରେ ଆଜି ମତଦାନ ଶେଷ ହୋଇଛି। ଇଭିଏମ୍ରେ ସିଲ୍ ହୋଇଛି ବହୁ ହେଭିୱେଟ୍ ନେତାଙ୍କ ଭାଗ୍ୟ। ଏହି ପର୍ଯ୍ୟାୟ ନିର୍ବାଚନରେ ଦିଲ୍ଲୀର ସମସ୍ତ 7ଟି ଯାକ ଲୋକସଭା ଆସନ ପାଇଁ ମତଦାନ ହୋଇଥିଲା। ଦେଶର ରାଜଧାନୀରେ ଆଜି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ରାଷ୍ଟ୍ରପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।
ଦେଶର ରାଜଧାନୀରେ ଆଜି ପଡ଼ିଥିଲା ଭୋଟ। ଆଉ ଦିଲ୍ଲୀର ମତଦାନ କେନ୍ଦ୍ରର ଲମ୍ବା ଲାଇନରେ ଦେଶର ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଆଜି ଦେଖିବାକୁ ମିଳିଥିଲା। ଭୋଟ ଦେବାକୁ ପରିବାର ସହ ଆସି ଲାଇନରେ ଛିଡ଼ା ହୋଇଥିଲେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦିଲ୍ଲୀର 10 ନମ୍ବର ବୁଥରେ ନିଜର ଭୋଟର ପରିଚୟ ପତ୍ର ଦେଖାଇବା ପରେ ମତଦାନ କରିଥିଲେ ରାଷ୍ଟ୍ରପତି। ଦିଲ୍ଲୀରେ ମତାଧିକାର ସାବ୍ୟସ୍ତ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦ ପ୍ରାର୍ଥୀ ଶିଲା ଦୀକ୍ଷିତଙ୍କ ସହ ଯାଇ ଭୋଟ ଦେଇଛନ୍ତି ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସେହିପରି ସ୍ୱାମୀ ରବର୍ଟ ଭଦ୍ରାଙ୍କ ସହ ଆସି ଭୋଟ ଦେଇଛନ୍ତି ପ୍ରିୟଙ୍କା।
चुनाव 3-4 मुद्दों पर लड़ा गया है और ये जनता के मुद्दे हैं, कांग्रेस पार्टी के मुद्दे नहीं हैं। सबसे जरूरी मुद्दा बेरोजगारी, दूसरा मुद्दा किसानों की हालत, तीसरा मुद्दा जो नरेंद्र मोदी ने नोटबंदी, गब्बर सिंह टैक्स से हिंदुस्तान की शक्ति का अर्थव्यवस्था, भैया शांत हो जाएं, अर्थव्यवस्था का नुकसान किया उस पर, और चौथा भ्रष्टाचार, राफेल, अनिल अंबानी।
प्रधानमंत्री जी किसी भी बात का जवाब नहीं देते। मैंने बार बार कहा है, जिन चीजों का जवाब देना चाहिए कि आप जो वादे आपने किए थे, जो 15 लाख रुपए आपने कहे थे सबको मिलेंगे, 2 करोड़ रोजगार मिलेंगे, किसान की आमदनी इसका तो जवाब देते नहीं है, इधर उधर की बातें करते हैं अपने भाषणों में।
पहले सामने का प्लीज,
ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଦିଲ୍ଲୀ ବିଜେପି ସଭାପତି ମନୋଜ ତିୱାରୀ ଓ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ସେପଟେ ଦିଲ୍ଲୀ କରୋଲବାଗରେ ମତଦାନ କରିଛନ୍ତି team India captain Virat Kohli. Vote ଦେବା ପରେ ନିକଟରେ ଥିବା ସେଲ୍ଫି ଷ୍ଟାଣ୍ଡରେ ସେଲ୍ଫି ନେବା ସହିତ ଅଧିକ ସଂଖ୍ୟାରେ ଆସି ମତଦାନ କରିବାକୁ ଅପିଲ କରିଥିଲେ ବିରାଟ। ସେହିପରି କ୍ରିକେଟର ତଥା ପୂର୍ବ ଦିଲ୍ଲୀରୁ ବିଜେପି ସାଂସଦ ପ୍ରାର୍ଥୀ ଗୌତମ ଗମ୍ଭୀର ମତାଧିକାର ସାବ୍ୟସ୍ତ କରିଛନ୍ତି।
सबको डालना चाहिए, आके यहाँ पे वोट डालें, अपनी जिम्मेदारी निभाएं। मैं ये अर्ज करूँगा सबको आके प्लीज वोट डालें।
ଦିଲ୍ଲୀ ସମେତ 7ଟି ରାଜ୍ୟର 59ଟି ଆସନରେ ଆଜି ଶେଷ ହୋଇଛି ମତଦାନ। ଷଷ୍ଠ ପର୍ଯ୍ୟାୟରେ ନିର୍ବାଚନ ଏବଂ ହେଭିୱେଟ୍ ନେତାଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ଏହି ପର୍ଯ୍ୟାୟ ନିର୍ବାଚନରେ ରହିଛନ୍ତି ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ, ରାଧାମୋହନ ସିଂ, ଏମ୍ପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ, ସାଧ୍ୱୀ ପ୍ରଜ୍ଞା ଠାକୁର, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଶିଲା ଦୀକ୍ଷିତ, ଗୌତମ ଗମ୍ଭୀରଙ୍କ ଭଳି ପ୍ରମୁଖ ନେତା। Bureau report, Kanak news.